ଶାହିଦ ଆଫ୍ରିଦି ଖୋଲିଲେ ଗୁମର। ପାକିସ୍ତାନ ପାଖରେ ନାହିଁ ହାର୍ଦ୍ଦିକଙ୍କ ଭଳି ଖେଳାଳି। ପାକିସ୍ତାନକୁ ଲୋଡ଼ା ପାଣ୍ଡ୍ୟାଙ୍କ ଭଳି ଅଲରାଉଣ୍ଡର। ପାକିସ୍ତାନର ପୂର୍ବତନ ଅଧିନାୟକ ଶାହିଦ ଆଫ୍ରିଦି ସ୍ୱୀକାର କରିଛନ୍ତି ଯେ ପାକିସ୍ତାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଦକ୍ଷ ଫିନିସର ନାହାନ୍ତି। ସମା ଟିଭିରେ ପତ୍ରକାରଙ୍କ ପ୍ରଶ୍ନର ଉତ୍ତରରେ ଆଫ୍ରିଦି କହିଛନ୍ତି, ଆମକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି ଦରକାର। ଜଣେ ନିର୍ଭରଯୋଗ୍ୟ ଖେଳାଳି ଆବଶ୍ୟକ, ଯିଏ ଲୋୟର ଅର୍ଡର ବ୍ୟାଟିଂ କରିପାରୁଥିବେ, ଗୁରୁତ୍ୱପୂର୍ଣ୍ଣ ଓଭରରେ ଉଭୟ ବୋଲିଂ ଏବଂ ବ୍ୟାଟିଂ କରି ମ୍ୟାଚ୍ ଶେଷ କରିପାରୁଥିବେ। ଆଫ୍ରିଦି ଆଗକୁ କହିଛନ୍ତି ଯେ ଆମ ପାଖରେ ଏହି ପ୍ରକାରର ଫିନିସର ନାହାନ୍ତି। ଆମେ ଭାବୁଥିଲୁ ଆସିଫ ଅଲି ଏବଂ ଖୁସଦିଲ ଶାହ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି କାମ କରିବେ, କିନ୍ତୁ ସେମାନେ ଏପରି କରିନାହାନ୍ତି। ନୱାଜ ମଧ୍ୟ ସେପରି ସୁସଂଗତ ନୁହନ୍ତି ଏବଂ ସାଦବ ମଧ୍ୟ ନୁହନ୍ତି। ଏହି ଚାରି ଖେଳାଳିଙ୍କ ମଧ୍ୟରୁ ଅତି କମରେ ଦୁଇ ଜଣଙ୍କର ନିରନ୍ତରତା ରହିବା ଉଚିତ। ଆଫ୍ରିଦି ବିଶ୍ୱାସ କରନ୍ତି ଯେ ଅଷ୍ଟ୍ରେଲିଆରେ ଅକ୍ଟୋବର 16ରୁ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ ଯଦି ପାକିସ୍ତାନ ଜିତିବାକୁ ଚାହୁଁଛି, ତେବେ ସେମାନଙ୍କୁ ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ଥିବା ଅସଙ୍ଗତିକୁ ଦୂର କରିବାକୁ ପଡ଼ିବ। ଆଫ୍ରିଦି କହିଛନ୍ତି, ଆମେ ବର୍ତ୍ତମାନ ଯେଉଁ ପ୍ରକାର ପିଚ୍ରେ ଖେଳୁଛୁ, ସେଥିରେ ଆପଣଙ୍କୁ ଦୁଇ ଜଣ ପ୍ରକୃତ ଦ୍ରୁତ ବୋଲର ଏବଂ ଜଣେ ଅଲରାଉଣ୍ଡରର ଆବଶ୍ୟକତା ରହିଛି।